ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ଗୋଟେ ଯିବା ଟିକେ ମାର୍କେଟ ବୁଲିବାକୁ। ଆଉ ପ୍ରୀତି ପ୍ରାଚୀଙ୍କର କିଛି ଡ୍ରେସ୍ ଆସିବ। ଆଉ ଗାଁକୁ ଯିବାର କିଛି ସମୟ ହେଇଗଲାଣି ନା, ଗାଁକୁ ଯିବାର ଅଛି। କିଛି ଡ୍ରେସ୍ କିଛି ତାଙ୍କର ଆସିବ ପ୍ରୀତି ପ୍ରାଚୀଙ୍କର, ଆଉ ମୋର ବି ବୋଧେ ଆସିପାରେ କି ନାହିଁ। ଆମେ ଯାଉଛୁ, ତଥାପି ଦେଖୁ। ଏମାନେ ରେଡ଼ି ହେଇଗଲେଣି ଗେଟ୍ ପାଖରେ, ଦେଖିଦିଅନ୍ତୁ। ଏମାନେ ପୁରା ରେଡ଼ି। ସେପଟେ ସେ ଗେଟ୍ ଖୋଲିକି ପୁରା ରେଡ଼ି ହେଇଛି, ଖାଲି ରହିଲା ବାକି ଗାଡ଼ି। ଗାଡ଼ି ମୁଁ ଚଲେଇକି ଯାଇକି ମାର୍କେଟରେ ଦେଖାହେବ। ଚାଲନ୍ତୁ, let's start. ଆସିକି ପହଞ୍ଚିଗଲୁ ଆମେ ବର୍ତ୍ତମାନ ବିଗ୍ ମାର୍ଟରେ। ଦେଖିବା କ'ଣ କରୁଛନ୍ତି ଲିଜା ଆଉ ଝିଅ, ସେ କ'ଣ କିଣିବେ। ମୁଁ ତାଙ୍କୁ ଖୋଜୁଛି, ପାଉନି। ଦେଖିବା।
ଆଜି ସୁନା ପ୍ରଥମ ଜୋତା ପିନ୍ଧିଛି। ଖାଲି ଜୋତାକୁ ବାର ବାର କି ଘୁରିକି ସେ ଅନଉଛି ତଳକୁ।
ଲିଜା ତାଙ୍କର ଏଠି ପ୍ୟାଣ୍ଟ ଦେଖୁଛନ୍ତି, କାହାର ମୋର କି କାହାର ମୁଁ ଜାଣିନି, ତ ତାଙ୍କର ଦେଖିବାରେ ଲାଗିଛନ୍ତି। ଝିଅ କୁଆଡ଼େ ଗଲା? ଧନିଆ ଦେଖିବା। ବର୍ତ୍ତମାନ ବୋଧେ ଉପରେ କିଣାକିଣି ସରିଗଲା, ତଳକୁ ଆସୁଛନ୍ତି। ଦେଖିବା ତଳେ ବି କ'ଣ ସେ କିଣିବେ କି ନାହିଁ। ତଳେ ଛୋଟ ଛୁଆ କିଣିବେ ବୋଧେ, ଛୋଟ ଛୁଆ କିଡ଼୍ସ ଆଇଟମ୍ ତ ତଳେ ଅଛି। ତ ଚାଲନ୍ତୁ ଦେଖିବା କ'ଣ ସେ କରୁଛନ୍ତି। ସେ ବର୍ତ୍ତମାନ କିଣାକିଣିରେ ବ୍ୟସ୍ତ, କିଛି କଥା ବି ସେ କହିବେନି, କୌଣସି କଥା କହିବେନି। ବର୍ତ୍ତମାନ କିଣାକିଣିରେ ବ୍ୟସ୍ତ। ଓହୋ, ଛୋଟ ଛୁଆ, ଆମ ଝିଅର ଡ୍ରେସ୍ ବର୍ତ୍ତମାନ କିଣାଯିବ, ବଡ଼ ଝିଅର। ସେଥିପାଇଁ ବଡ଼ ଝିଅ ଆସିକି ତାର ବାଛି ପକେଇଲା। ଏପଟରେ ପ୍ରାଚୀ ତାର ଯାହା ରହିଲା ସବୁ ଟାଣିଟୁଣି ପକାଉଛି। ଆଉ ସିଏ ତାର ବଡ଼ ଝିଅ ତାର ଗୋଟେ ଛୋଟ ଛୁଆଟେ, ତା ସାଙ୍ଗରେ ସେ ଖେଳିବା ବ୍ୟସ୍ତ ଅଛି। ଇଏ ତାର ତା ନାନୀର ପାଣି ବୋଟଲ ଗୋଟେ ଆଣିଛି। ପାଣି ବୋଟଲ ଏଠି ଥାଇକି ପାଣି ବୋଟଲ ଗୋଟେ ନେଇକି ଆସିଛି। ସିଏ ସେ ପାଣି ବୋଟଲଟା ଧରିକି ବୁଲୁଛି। ଚାଲୁ, କ'ଣ କରୁଛନ୍ତି କରନ୍ତୁ। ଦୁଇ ଭଉଣୀ ବର୍ତ୍ତମାନ ଘର ଭାବିଦେଲେ। ଏଠି ପୁରା ଘର ଭଳିଆ ଦୁଇ ଜଣ ଗୋଡ଼ା ଗୋଡ଼ି ଖେଳିଲେଣି। ପ୍ରୀତିକୁ ଶୋଷ ଲାଗିଲାଣି। ବର୍ତ୍ତମାନ ସେ ପାଣି ପିଇଲା, ସେଠି ପାଖରେ ଥିଲା ପାଣି, ପାଣି ପିଇବାରେ ପୁରା ବ୍ୟସ୍ତ। ଥଣ୍ଡା ପାଣି ସେ ପିଉଛି। ସେଇଠି ପାଣି ପିଇ ସାରି ତା ମାମା ପାଖକୁ ଆସିଲା। ଚାଲ, ପୁଣି ସେ ଦୌଡ଼ିବାରେ ବ୍ୟସ୍ତ। ମୋତେ ଅନଉଛି, ପୁଣି ମୋତେ କାଇଁ ଅନଉଛି? ଚାଲେ ଅନେଇଲା। ସବୁ ଡ୍ରେସ୍ ଆଇଟମ୍। ବର୍ତ୍ତମାନ ତା ମାମାକୁ ଖୋଜା ହେଉଛି, ତା ମାମା କାହିଁ? ତା ମାମା ବର୍ତ୍ତମାନ କେଉଁଠି ଅଛି ଦେଖିବା। ତା ମାମା କାହିଁ? ଏପଟେ ତ ନାହିଁ ତା ମାମା ଏଠି। ତା ମାମା ଏଠି ତାର ଡ୍ରେସ୍ କିଣୁଛି।
ସରିଲା ଜିନିଷ କିଣା ସରିଲା ତ ଚାଲ, ଏବେ ଟାଇମ୍ ହେଇଗଲା, ଯିବା। ଧନ୍ୟ, ଆସ।
ବର୍ତ୍ତମାନ କିଣାକିଣି ସରିଗଲା ତ ବର୍ତ୍ତମାନ ଧନିଆର ଆଇସ୍କ୍ରିମ୍ ଖିଆ ଟାଇମ୍।
ଧନିଆ। ହଉଛି?
ତ ଆଇସ୍କ୍ରିମ୍ ବର୍ତ୍ତମାନ ସେ ତାର ଖାଇଲା, ତାର ବୁଲି ବୁଲି ଖାଉଛି ଆଇସ୍କ୍ରିମ୍। ସନ୍ଧ୍ୟା ହେଲାଣି ତ ମନା କରୁଛି, କିନ୍ତୁ ସେ ଆଇସ୍କ୍ରିମ୍ ତାର ଖାଉଛି। ଲିଜା ଏପଟରେ କ'ଣ ଷ୍ଟେସନାରୀ ଆଇଟମ୍ କିଣୁଛନ୍ତି ଏପଟେ। ସେପଟେ ତ ମେନ୍ ରାସ୍ତାଟା, ଏପଟଟା ସପିଂ ମଲ୍ଟା, ମନ୍ଦିର, ବିଗ୍ ମାର୍ଟ ଆଉ ରେଷ୍ଟୁରାଣ୍ଟ ଗୁଡ଼ାକ ଅଛି, ହୋଟେଲ ବି ଅଛି। ବଡ଼ ମଲ୍ଟା ଏଟା ତ।
ଯିବା ଧନିଆ, ଚାଲ। ଆସିଗଲେ ବର୍ତ୍ତମାନ କିଣାକିଣି କରିକି ଆମର ଲିଜା ଆଉ ପ୍ରୀତି, ପ୍ରାଚୀ ତିନି ଜଣ। ଧନିଆ, କ'ଣ ବ୍ୟାଗଟା କ'ଣ କିଏ? ଆକ୍ଚୁଆଲି ବ୍ୟାଗଟା ମାଗଣା ଦେଲା। ମାଗଣା ଦେଲା କ'ଣ, ଏତେ ପଇସାର ପରଚେଜ୍ କଲା ପରେ ସେ ଡିସକାଉଣ୍ଟରେ ଦେଲା। କ'ଣ ସରିଗଲା ନା ଆଉ କିଛି କିଣାକିଣି ରହିଲା ବା? ଆହୁରି ରହିଗଲାଣି? ଆଉ କ'ଣ ରହିଲା? ଆହୁରି ଗୋଟେ ଦୁଇଟା ଜିନିଷ ରହିଗଲା। ଏ ଗୁଡ଼ାଏ ଜିନିଷ ଆଣିଛ, ତାକୁ ଟିକେ ଓଜାଡ଼ନି, ଦେଖିବା କ'ଣ। ନା, ମୋର ଦରକାର ନାହିଁ।
ମୋର ବି କିଛି ଆସିନାହିଁ।
ଠିକ୍ ଅଛି, ଆମର ନ ଆସୁ,
ଖାଲି ଛୁଆ।
ଛୁଆଙ୍କର ଆସୁ, ଆମର କ'ଣ ଅଛି? ଦେଖିବା ଜିନିଷପତ୍ର ସବୁ ଦେଖିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଜିନିଷପତ୍ର ଦେଖିବା ହେଲା। କ'ଣ ଡ୍ରେସ୍ ପଟା ଆସିଛି ଟିକେ ଖୋଲ, ମୁଁ ଟିକେ ଦେଖେ। ତମେ ତ କ'ଣ ମା ଝିଅ ଇଏ କଲ, ମୁଁ ସିନା ବିଲ୍ କଲି। ତମେ ଜିନିଷଟା ଦେଖ, କାହାର କ'ଣ ଦେଖିବା ଦରକାର ନାହିଁ ଭିଡ଼ିଓ।
କିଛି ଆସିନାହିଁ, ତୁମେ
ମୋର ଦେଖିବା ଦରକାର ନାହିଁ, ମୁଁ ଖାଲି ଟିକେ ଦେଖିବି କ'ଣ କ୍ୱାଲିଟି କ'ଣ। ଧନ୍ୟ, ସେ ବ୍ୟାଗଟା କ'ଣ ଏ ତ ଭଲ ବ୍ୟାଗ୍ ନା? ଭଲ ବ୍ୟାଗ୍। ଆଚ୍ଛା, ହଉ। ଏଇଟା କ'ଣ ଛୁଆ ଝିଅର ବୁଟ୍? ହଁ, ସିଏ ତ ଯାହା ପିନ୍ଧିବ ସେ ଜୋତାକୁ। ଆଉ ହଉ, ପିନ୍ଧୁ। ବାପ, ଏ ଆଉ ଗୋଟେ ଜୋତା ବାହାରିଲାନି।
ଏଇଟା ମୋର।
ଆଚ୍ଛା, ହଉ। ଇଏ ଗୋଟେ ବି ଜୋତା ନାଇଁ କି? ଆଚ୍ଛା।
ମାନେ ତ ପାଣି ବୋତଲ।
ହଉ, ପାଣି ବୋଟଲ ବିଲ୍ ହେଇଥିଲା।
ଦୋକାନରେ ଛାଡ଼ି ଦେଇଛି।
ଦେଖିବା, ଉପରକୁ ଯିବା, ଦେଖିବା ଟିକେ ଡ୍ରେସ୍।
ତୋର ପାଣି ବୋଟଲ କୁଆଡ଼େ ଗଲା?
ପାଣି ବୋଟଲ ଏଇଟା ଯୋଉ ଏଠି ଅଛି।
ହଁ, ସେଠି ଅଛି।
ଏସବୁ ଡ୍ରେସ୍ ନାଇଁ?
ଏତିକି ତ ଆସିଛି ଆଉ।
ହଁ, ଏତିକି ତ। ଏତିକି କେତେ ଜାଣିଛ ତ ପଇସା?
ପଇସା ମୁଁ କାହିଁ ଜାଣିବି? ପଇସା ତୁମେ ଦବ।
ଆଁ? ଏତିକି କହିଦେଲ, ହାଲକେଇ କହିଦେଲେ ଏତିକି ତ ଆଉ। କିନ୍ତୁ ଏତିକି ମାଲଟା କେତେ ଜାଣିଛ ତ?
ମାଲ ତୁମେ ଦବ ଆଉ।
ହଁ, ସେଟା ବି ଠିକ କଥା।
ମାଲ ମୁଁ କାହିଁ ଜାଣିବି? କେତେ ଟଙ୍କା, 1500 ଖଣ୍ଡ ହେଇଥିବ।
ଟଙ୍କା 1500?
ଆଉ କେତେ?
ବିଲ୍ଟା ଅଛି, ବିଲ୍ଟା ଦେଖିଦିଅ, ଜାଣିପାରିବ। ଜିନିଷ ଚଏସ୍ କଲା ବେଳକୁ ଚଏସ୍ କଲ, ବିଲ୍ଟା କହୁଛ 1500। ଇରେ ବାପା, ଦେଖିନି ଦେଖିନି ଦେଖିନି, ବିଲ୍ଟା ଆଗେ ଦେଖିନି।
ବିଲ୍ କାହିଁ?
ବିଲ୍, ହଁ, ଏଇ ସାଥେ କ'ଣ ବିଲ୍ ମିଳିବ? ଆଉ ବିଲ୍ ମିଳିବନି। ବିଲ୍ ତ କୁଆଡ଼େ ଗାୟବ ହେଇଗଲା ଆଉ।
ବିଲ୍ କାହିଁ?
ଏ ବ୍ୟାଗରେ ବିଲ୍ ନାହିଁ। ବିଲ୍ ସେଠି କୋଉଠି ପଡ଼ିଥିବ ବାବା। ବିଲ୍ଟା ଆଗେ ଦେଖ। ରହ ଧନି, ଆଗେ ବିଲ୍ ରେ ବାବା। ତୋ ମାମା କ'ଣ କହିଲେଣି 1500 ଟଙ୍କା, ମୁଁ କିଛି ବୁଝିପାରୁନି।
ଏଇ ତ ବିଲ୍ ଆଉଥରେ ଅଛି।
ହୁଁ, ଦେଖ ଦେଖ ଦେଖ, ବିଲ୍ ଦେଖ, ନିଜେ ଦେଖି ନିଜେ କୁହ, ମୁଁ କହିବି ନାହିଁ। ମୋର ତ ପର୍ସୁ ଚାଲିଗଲା, ଠିକ୍ ଅଛି।
ହଁ, ଲମ୍ବା ବିଲ୍ ଅଛି ଆଉ।
ନା, ଲମ୍ବା ବିଲ୍ ଏମାଉଣ୍ଟଟା ଦେଖ।
ଏଇଟା ବିଲ୍।
କେତେ?
4012 ଟଙ୍କା।
4412 ଟଙ୍କା। ଆଉ ଏଟା ଅଛି କେତେ?
ଏଟା 179।
ହଁ, 4500 ଟଙ୍କା ପରେ 4600 ହେଲା। କିନ୍ତୁ ତମ ବାପ କେତେ କହିଲେ? 1500।
ନହେଲେ 4500 ଆଉ କେତେ?
ହଁ।
ଆଉ ଫେର କାଲିକି ଯିବା ଆଉ।
କାଲି କୁଆଡ଼େ?
ଫେର କାଲି ଯିବା ମାର୍କେଟ।
ଆଉ ମୁଁ ଏହାର ଏ ମାସ କଥା କୁହ ନା।
ଆଉ
ପଇସା
ତୁମେ ଦବ।
ମୁଁ ଦେବି। ଏ ଜାନ ଜାନ, ସେ ତଳେ ଯୋଉ ଗଛଟା ଅଛି ତା ଝୁଲେଇ ଦେବୁ ଟିକେ, ସେ ବାହାରି ପଡ଼ିବ, ସେ ଯୋଉ ପଇସା ଗୁଡ଼ା ଝଡ଼ି ପଡ଼ିବ। ତାପରେ ଆମେ ତାକୁ ଇଏ କରିଦେବା।
ଭ୍ୟାନିଟି ଅଛି ନେଇଯିବି।
ହଁ, ଧନିଆ ତୋ ଭ୍ୟାନିଟିରେ ଅଛି। ଠିକ୍ ଠିକ୍, ନେଇଯିବି ତୋ ଭ୍ୟାନିଟିରୁ, ନେବି ନା? ତୁ ଖାଲି ନା, ମୋ ପେଟକୁ କରନା କିଛି।
ତ ଭ୍ୟାନିଟିରେ ବାବା
ନା, ଠିକ୍ ଅଛି। ଛୁଆ ଝିଅଙ୍କର ଡ୍ରେସ୍ ଆସିଛି। ଇଏ ପସନ୍ଦ ହେଇଛି ସବୁ ଡ୍ରେସ୍।
ତ ଭ୍ୟାନିଟିରେ ବାବା ପଇସା ପୁରେଇଛନ୍ତି ବାବା କଣ?
ଯାହା ହଉ, ଆମର ଯାଇକି ବୁଲିବାଲି ଟିକେ ଆସିଲେ। ପଇସାଟା ବଡ଼ କଥା ନୁହଁ, ଜିନିଷ ହେଲା ଟିକେ ମଜାମସ୍ତି, ଟିକେ ଫ୍ୟାମିଲି ଟାଇମ୍। ଆଜି ରବିବାରଟା ଥିଲା, ଭଲ ହେଇଛି। ଠିକ୍ ଅଛି, ଓକେ। ତାହେଲେ ଆଜି ପାଇଁ ତାହେଲେ ଏତିକି ରହିଲୁ। ପୁଣି ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ତ ରହିଲୁ, ନମସ୍କାର। ଧନିଆ, ଖାଲି ନମସ୍କାର। ଆମ ଚ୍ୟାନେଲ୍
ଆମ ଚ୍ୟାନେଲ କ'ଣ ଚ୍ୟାନେଲ? ପ୍ରୀତି ପ୍ରାଚୀ।
ପ୍ରୀତି ପ୍ରାଚୀ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଗୋଟେ ପୁ ଓକେ।